ଛାତ୍ରଛାତ୍ରୀଙ୍କ ସଂସ୍କୃତ ଅଧ୍ୟୟନ ପାଇଁ ବଲାଙ୍ଗୀରରେ ସ୍ଥାପିତ ହୋଇଥିବା ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟ ବର୍ତ୍ତମାନ ଚରମ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଏକଦା ଏଠାରେ ସଂସ୍କୃତରେ ପିଜି ପାଠ୍ୟକ୍ରମର ବ୍ୟବସ୍ଥା ଥିଲା, କିନ୍ତୁ ଦୁର୍ଭାଗ୍ୟ ଏବେ ଆଡମିସନ କଲା ପିଲା ବି ଏଠାରୁ ମୁହଁ ମୋଡ଼ି ଦେଉଛନ୍ତି। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ସଂଖ୍ୟା ହେଲା ମାତ୍ର 16। ସବୁଠାରୁ ଦୁଃଖର ବିଷୟ ହେଲା, ଏହି 16 ଜଣ ଶିକ୍ଷାର୍ଥୀଙ୍କୁ ଶିକ୍ଷାଦାନ ପାଇଁ ଏଠାରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସୁଦୂର ବେଲଗାଁରୁ ଆସୁଥିବା ଆଉ ଜଣେ ଶିକ୍ଷକ ଏଠାରେ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି। ସେ ବି ସ୍କୁଲକୁ ସପ୍ତାହକ 3 ଦିନ ଆସନ୍ତି।
ଇ ସାଂସ୍କ୍ରିଟ ସ୍କୁଲର କାଣା କାଣା ସମସ୍ୟା ରହିଛେ, ମୁଖ୍ୟ ସମସ୍ୟା ଯେନ୍ଥିଲାଗି ଆପଣ ବର୍ତ୍ତମାନ ଛାତ୍ର ସଂଖ୍ୟା ବି କମବାର୍ ଲାଗିଛେ, କାଣା ରହିଛେ ମୁଖ୍ୟ ସମସ୍ୟା?
ମୁଖ୍ୟ ବୋଇଲେ କହିବାର ଗଲେ ସାର୍, ଏବେ ଶିକ୍ଷକ ଅଭାବ ରହିଛି ଆମର, ଯେନ୍ଥିର୍ଲାଗି କି ପିଲାମାନେ ବଞ୍ଚିତ ହେଇଯାଉଛନ୍। ବିଭିନ୍ନ ଜେନେରାଲ ବିଷୟମାନେ ଆମର ରହୁଛି, ଯଥା ବିଜ୍ଞାନ, ଗଣିତ ଇଟା ମାନେ। ତାପରେ ଆମେ ସ୍ୱତନ୍ତ୍ର ଭାବେ ଆମେ 300-400 ମାର୍କର ସଂସ୍କୃତ ପଢ଼ୁଛନ୍ ପିଲାମାନେ। ତ ସଂସ୍କୃତ ଟିଚର ବି ଅଭାବ ରହୁଛନ୍। ଯେନ୍ ଜଣେ ଆଉ ଆଜ୍ଞା ଆସୁଛନ୍, ସେ ସପ୍ତାହକ 3 ଦିନ ଆସୁଛନ୍, ସେ ସବୁ ବିଷୟକେ ମାନେ କଭର କରି ନାଇଁ ପାରବା। ତ ଆଉ ଜଣେ ନିହାତି ସଂସ୍କୃତ ଶିକ୍ଷକ ବି ଦରକାର।
2022 ମସିହାରେ ଏହି ସ୍କୁଲରୁ 3 ଜଣ ଶିକ୍ଷକ ଅବସର ନେବା ପରେ ଏବେ ଏହି 1.5 ଜଣ ଶିକ୍ଷକ କାମ ତୁଲାଉଛନ୍ତି। ବଡ଼ କଥା ହେଲା, ସଂସ୍କୃତ କଲେଜରେ ସଂସ୍କୃତ ପଢ଼ାଇବା ପାଇଁ ଟ୍ରେଣ୍ଡ ଟିଚର ନାହାନ୍ତି। ଗଣିତ, ବିଜ୍ଞାନ ଓ ଇଂରାଜୀ ବିଷୟବସ୍ତୁ ପାଇଁ ମଧ୍ୟ କୌଣସି ଶିକ୍ଷକ ନଥିବା ବେଳେ ହାୟର ସେକେଣ୍ଡାରୀ ବିଭାଗ ଅଧୀନରେ ଥିବା ଯୁକ୍ତ 2 ଓ ଯୁକ୍ତ 3 କଲେଜର ଅବସ୍ଥା ମଧ୍ୟ ତଦ୍ରୂପ। ଏଠାରେ ସ୍ଥାୟୀ ପ୍ରିନ୍ସିପାଲ ନଥିବା ଯୋଗୁଁ ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ମନୋରଞ୍ଜନ ମିଶ୍ର ଏହି ଦାୟିତ୍ୱ ତୁଲାଉଛନ୍ତି। ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏଠାରେ ମଧ୍ୟ ରେଗୁଲାର ଟିଚର ବଦଳରେ ଠିକା ଶିକ୍ଷକ କାମ ଚଳାଉଛନ୍ତି। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଅଭାବ ଭିତରେ ଦେଖନ୍ତୁ ଆଉ ଏକ ଦୃଶ୍ୟ। ଡିଇଓ ଅଫିସ ଅଧୀନରେ ଥିବା ଗଦା ଗଦା ମୂଲ୍ୟବାନ ବହିପତ୍ର ଏଠାରେ ଖତ ଖାଉଛି। ପିଲାଙ୍କ ପାଠ ପଢ଼ିବା ପାଇଁ ଉଦ୍ଦିଷ୍ଟ ସରକାରୀ ବହିର ଅବସ୍ଥା ଏପରି। ଏହି ସବୁ ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏଠାରେ ପିଲାଙ୍କ ସଂସ୍କୃତ ପାଠପଢ଼ା କେଉଁ ଢଙ୍ଗରେ ଚାଲିଥିବ। ବଲାଙ୍ଗୀର ବିଧାୟକଙ୍କ ପାଣ୍ଠିରୁ ସ୍କୁଲର ବିଲ୍ଡିଂ ନିର୍ମାଣ ହୋଇଛି, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ସରକାର ଏହି ଶିକ୍ଷାନୁଷ୍ଠାନକୁ ନିର୍ମାଣ କରିଛନ୍ତି, ତାର ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ବିଦ୍ୟାଭୂଷଣ ସଂସ୍କୃତ ମହାବିଦ୍ୟାଳୟର ଚରମ ଅବ୍ୟବସ୍ଥା ଏପରି ଲାଗି ରହିଲେ ଆଗାମୀ ଦିନରେ ଏହି ଶତାୟୁ ଶିକ୍ଷାନୁଷ୍ଠାନରେ ତାଲା ଝୁଲିବ, ଏଥିରେ ସନ୍ଦେହ ନାହିଁ। ତେଣୁ ରାଜ୍ୟ ସରକାର ଜିଲ୍ଲାର ଏହି ସର୍ବପୁରାତନ ଶିକ୍ଷାନୁଷ୍ଠାନର ପୁନରୁଦ୍ଧାର ପାଇଁ ଏବେଠାରୁ ଯତ୍ନବାନ ନ ହେଲେ ଏହି ଶିକ୍ଷାନୁଷ୍ଠାନ ଘୋର ଅନ୍ଧକାର ମଧ୍ୟରେ ବିଲୀନ ହୋଇଯିବା ସୁନିଶ୍ଚିତ ଅଟେ।
ଆମର ଉଚ୍ଚ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ଆମେ ଲେଖା ଦେଉଛୁ, ରିପ୍ରେଜେଣ୍ଟେସନ୍ ଦେଉଛୁ। ସରକାରଙ୍କ ଠାନେ ଏଇଟା ଦାବି କରମୁ ଯେ ଯେହେତୁ ଏଇଟା ଗୋଟେ ପୁରୁଣା ସଂସ୍କୃତ ଅନୁଷ୍ଠାନ, ଆଉ ଏଇଟା ଆମର ପ୍ରାଚ୍ୟ ଭାଷା ସଂସ୍କୃତକେ ପ୍ରମୋଟ କରବାର୍ ଲାଗି ସବୁବେଲେ କରି ଆସିଛେ ଏବଂ କରୁଛେ, ସେଥିର୍ଲାଗି ସ୍ୱତନ୍ତ୍ର ଭାବେ ଏଟାକେ ଦୃଷ୍ଟି ଦେଇକିରି ଏଟାର ଶିକ୍ଷକ ଯେନ୍ ପଦବୀ ଅଭାବ ରହୁଛି, ସେଟାକେ ପୂରଣ କରବାର୍ ଲାଗି ଆମେ ଦାବି କରମୁ।
ଠିକ୍ ଅଛି।